ପୂଜା ପୂର୍ବରୁ ରାଜଧାନୀ ଭୁବନେଶ୍ବରରେ ଆରମ୍ଭ ହେଲା ଧରପଗଡ଼। ନିୟମ ଉଲ୍ଲଂଘନ କଲେ ସାବାଡ଼ କରିବ କମିଶନରେଟ ପୁଲିସ। ଶନିବାର ରାତିରେ ଆରମ୍ଭ ହେଲା ସେଫ୍ ସିଟି ଡ୍ରାଇଭ୍। ଚନ୍ଦ୍ରଶେଖରପୁରରୁ ମଞ୍ଚେଶ୍ୱର ଚାରିଆଡ଼େ ଚାଲିଥିଲା ଖୋଳତାଡ଼। 5ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଦୁର୍ଗାପୂଜାରେ କମିଶନରେଟ ପୁଲିସ ପକ୍ଷରୁ ଆରମ୍ଭ ହେଲା ସେଫ୍ ସିଟି ଡ୍ରାଇଭ୍। ନିୟମ ନମାନି ମନଇଚ୍ଛା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ରଖିଲେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ଶନିବାର ରାତିରେ କମିଶନରେଟ ପୁଲିସ ଆରମ୍ଭ କରିଥିଲା ସେଫ୍ ସିଟି ଡ୍ରାଇଭ୍। ପୁଲିସର ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ପୁରା ରାଜଧାନୀରେ ଆରମ୍ଭ କରିଥିଲେ ଛାନଭିନ୍। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରୁ କଟକ ରୋଡ 14ଟି ବାର ଉପରେ ରେଡ୍ କରିଥିଲା ପୁଲିସ। 5ଟି ବାର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ବାର ନ ଖୋଲିବାକୁ କଡ଼ା ଚେତାବନୀ ଦେଇଥିଲେ। ଏମିତିକି ଆବଶ୍ୟକ ପଡ଼ିଲେ ବାର ଲାଇସେନ୍ସ ରଦ୍ଦ ହେବ। ପାର୍ବଣ ଋତୁରେ ବାର ମାଲିକମାନେ ନିୟମ ମାନି ବାର ଚଳାଇବାକୁ କମିଶନରେଟ ପୁଲିସ କଡ଼ା ନିର୍ଦ୍ଦେଶ ଦେଇଛି।
ସେଫ୍ ସିଟି ଡ୍ରାଇଭ୍ ମିଶନରେ ଆସନ୍ତା ପାର୍ବଣ ଋତୁକୁ ଦେଖିକି ଦୁର୍ଗାପୂଜା ଅବ୍ୟବହିତ ପୂର୍ବରୁ ଆମର ଗୋଟେ ଟିମ୍ କରାଯାଇଥିଲା। ସେଥିପାଇଁ ଯେତେ ବାର୍ ଅଛି, ପବ୍ ଅଛି କି ଡ୍ୟାନ୍ସ ଗାର୍ଲ କ୍ଲବ୍ ବି ଅଛି, ଏ ସବୁଗୁଡ଼ାକୁ କାଲି ରାତିରେ ରେଡ୍ କରାଯାଇଥିଲା। ଦୁଇଟା ଟିମ୍ କରାଯାଇଥିଲା, ଯେଉଁଥିରେ ଡିଏସ୍ପି ଆମର ACP KC Palei and ACP AK Giri ଦୁଇ ଜଣ ଦୁଇଟା ପ୍ଲାଟୁନ୍ ଫୋର୍ସ ଧରିକି ଝିଅମାନଙ୍କ ସହିତ, ଆମର ଓମେନ୍ ପୋଲିସ ସହିତ ଯାଇକି ରେଡ୍ କରାହେଇଥିଲା। 1:30 ପରେ କରାହେଇଥିଲା, କାହିଁକି ଆମେ ଦେଖୁଥିଲୁ କି ବହୁତ ବାରର 1:30 ପର୍ଯ୍ୟନ୍ତ ପରମିସନ୍ ନେଇଛି। ଆମ ପାଖରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମେ ଇନଫର୍ମେସନ୍ ଆଣିଥିଲୁ। ତ କାଲି ରାତିରେ ଆମେ ପାଖାପାଖି 14ଟା ବାରକୁ ଟଚ୍ କରାଯାଇଥିଲା। 1:30 ପରେ ଦେଖିଲାବେଳକୁ ପ୍ରାୟ ସବୁ କ୍ଲୋଜ୍ ହେଇ ଆସିଥିଲା। କଷ୍ଟମର ପ୍ରାୟ କେଉଁଠି ନଥିଲେ, ଯିଏ ବି ଥିଲେ ଫେରି ଯାଉଥିଲେ। ସେଇ ସମୟରେ ଆମର ରେଡ୍ ଆରମ୍ଭ ହେଇଥିଲା। ଆମେ ପ୍ରଥମେ ଚନ୍ଦ୍ରଶେଖରପୁରଠୁ ଇନଫୋସିଟି ଥାନା ଏରିଆ ପଟୁ ରେଡ୍ କରି କରିକା ଆସିକି ମଞ୍ଚେଶ୍ୱର ଟଚ୍ କରିକି ଆମେ କଟକ ପୁରୀ ରୋଡ଼ରେ ପଶିଥିଲୁ। ସେଠି ଦେଖିଲାବେଳକୁ ଅଲରେଡ଼ି କ୍ଲୋଜ୍ ହେଇସାରିଥିଲା ଏବଂ ଯେଉଁମାନେ କର୍ମଚାରୀମାନଙ୍କୁ କେବଳ ଆମେ ଦେଖିଥିଲୁ, କୌଣସି ଜାଗାରେ ଆମେ କଷ୍ଟମରକୁ ପାଇନଥିଲୁ। ଏଇଟା ରେଡ୍ଟା ଏମିତି ମଝିରେ ମଝିରେ ଆମର ଚାଲିଥାଏ। ଆମେ ଏଥିପାଇଁ ଏବେ କରିଛୁ ଯେ ଆସନ୍ତା ପୂଜା କେମିତି ସୁରୁଖୁରୁରେ ହେଇପାରିବ, ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ହେଇପାରିବ, ଯେ କୌଣସି ଲୋକ କୌଣସି ପ୍ରକାର କ୍ରାଇମ୍ କି କେମିତି ରିସର୍ଟ ନ ହେବେ, ତାର ଏଇଟା ଗୋଟେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ଏଇଟା କରାଯାଇଥିଲା। କାଲି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆମ ନୋଟିସ୍କି ଆସିନାହିଁ କି ଏମିତି କୌଣସି ଇରେଗୁଲାରିଟି ହେଇନି ଯେଉଁଟା ଆମେ କାର୍ଯ୍ୟାନୁଷ୍ଠାନ ନେଲା ଭଳିଆ।
ପୂଜାକୁ ଆଖି ଆଗରେ ରଖିକି ଆମର ଅନରେବଲ୍ କମିଶନର ସାର୍ ନୃସିଂହ ଭୋଳ ସାର୍ଙ୍କର ଡାଇରେକ୍ସନ କ୍ରମେ ଆମର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ସ୍ପେଶିଆଲ ଟିମ୍ ଗଠନ ହେଇଛି। ଫ୍ରିକ୍ୱେଣ୍ଟଲି ଆମେ ବାର ଗୁଡ଼ିକୁ ଚେକ୍ କରୁଛୁ, ଯେମିତିକି କୌଣସି ନିୟମ ଭଙ୍ଗ ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆହେଉଛି। ତା ସହିତ ଚୋରା ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ମଧ୍ୟ ଆମେ ରେଗୁଲାରଲି ରେଡ୍ ଚାଲୁଛି। ଆମର କଣ୍ଟ୍ରୋଲ ରୁମ୍ ଗଠନ ହେଇଛି, ଯେଉଁଠିକି ଆମର 24x7 ଆମେ କାର୍ଯ୍ୟରତ ଅଛୁ ଏବଂ ରେଗୁଲାରଲି ଆମର ଏ କାମ ଚାଲିଛି। ଆପଣ କହିଲା ଭଳି ଆମେ ଗତ 8 ଦିନ ପୂର୍ବରୁ ଏସବୁ କାମ କରିଆସୁଛୁ ଏବଂ ଗତ ବୁଧବାର ଦିନ ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ 8ଟି ଟିମ୍ ଗଠନ ହେଇଥିଲା। ସେମାନେ ପ୍ରତ୍ୟେକ ଡ୍ୟାନ୍ସ ବାର୍ ଗୁଡ଼ିକୁ ଚେକ୍ କରିଥିଲେ ଏବଂ ସେଠି କିଛି ଡ୍ୟାନ୍ସ ବାର୍ ଯଥାକ୍ରମେ 5ଟି ଡ୍ୟାନ୍ସ ବାର୍ ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ସେମାନଙ୍କର ମୁଖ୍ୟତଃ ଦେଖାଦେଇଥିଲା କି ଆମର ରେଜିଷ୍ଟର ମେଣ୍ଟେନ୍ ଠିକ୍ରେ କରିନଥିଲେ, କିଛି କିଛି ଜାଗାରେ ଫେକ୍ କରେନ୍ସି ମଧ୍ୟ ଉଡ଼ଉଥିବାର ଆମେ ଦେଖିଥିଲୁ। ଏଇସବୁ କାରଣକୁ ନେଇକି ଆମେ ତାଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛୁ।
ପୁଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଆରମ୍ଭ କରିଛନ୍ତି ଏ ମିଶନ। ସେପଟେ ଦୁର୍ଗା ପୂଜାରେ ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ହେଉଛି କି ବାର ମାଲିକ ଓ ପୁଲିସଙ୍କ ଭିତରେ ଉତ୍ତମ ସମ୍ପର୍କ ଥିବା ଯୋଗୁଁ ବାରଗୁଡ଼ିକ ଠିକ୍ ସମୟରେ ବନ୍ଦ ହେଉନି। ଏମିତିକି ମାଲିକମାନେ ହାତଗୁଞ୍ଜା ଦେଇ ବାରଗୁଡ଼ିକକୁ ମନଇଚ୍ଛା ଚଳାଉଥିବା କୁହାଯାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।